ଗଞ୍ଜାମରେ ଲଘୁଚାପ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ଗତ କିଛି ଦିନ ହେଲା ଗଞ୍ଜାମରେ ଲଘୁଚାପ କାରଣରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗତ କିଛି ଦିନ ହେଲା ସ୍ୱଳ୍ପ ମାତ୍ରାରେ ବର୍ଷା ହୋଇଥିଲେ ମଧ୍ୟ ବ୍ରହ୍ମପୁରରେ ସାମାନ୍ୟ ବନ୍ୟା ପରିସ୍ଥିତି ଉପୁଜିବା ସମ୍ଭାବନା ରହୁଛି। ସହରରେ ମଇଳା ପାଣି ଠିକ୍ ଭାବରେ ନିଷ୍କାସନ ହୋଇପାରୁନଥିବା କାରଣରୁ ସହରବାସୀ ଏହିଭଳି ପରିସ୍ଥିତିରେ ସମ୍ମୁଖୀନ ହେଉଛନ୍ତି। ବ୍ରହ୍ମପୁର ସହରବାସୀ ଏହାର ନିରାକରଣ ପାଇଁ ସରକାରଙ୍କ ଆଗରେ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ସରକାର ଏଥିପ୍ରତି କୌଣସି ପଦକ୍ଷେପ ନେଇନାହାନ୍ତି। ସହରରେ ମଇଳା ପାଣି ନିଷ୍କାସନ ପାଇଁ ମୁଖ୍ୟତଃ ରହିଥିବା ସାପୁଆ ନାଳ ଓ ବାହାନା ନାଳ ସଫେଇ ପାଇଁ କୋଟି କୋଟି ଟଙ୍କା ଆସିବା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ବ୍ରହ୍ମପୁରର ଜଳ ସମସ୍ୟା ସୁଧୁରି ପାରିନାହିଁ। ବର୍ତ୍ତମାନ ବ୍ରହ୍ମପୁର ସହରରେ ଅଳ୍ପ ବର୍ଷା ହୋଇ ମଧ୍ୟ ଜନସାଧାରଣ ବିଭିନ୍ନ ସମସ୍ୟାର ଶିକାର ହେଉଛନ୍ତି। ଯଦି ଗତ କିଛି ଦିନ ମଧ୍ୟରେ ଜୋରଦାର ବର୍ଷା ହୁଏ, ଲୋକମାନେ ବିଭିନ୍ନ ସମସ୍ୟାର ଶିକାର ହୋଇପାରନ୍ତି ବୋଲି ସୂଚନା ମିଳିଛି। ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।